ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସ୍କୁଲ ତ ଛୁଟି, ଆଉ ବାକି ରହିଲା ଡାକରା ଆସିଲାଣି ଖାଇବାକୁ ଯିବା ପାଇଁ ବିଜୟ ଭାଇଙ୍କ ଘରକୁ। ସେଥିପାଇଁ ବାହାରି ବାହାରିକି ରେଡ଼ି, ବାକି ଦୁଇ ଜଣ ଯାକ ବାହାରୁଛନ୍ତି। ବାହାରି ସାରିଲା ପରେ ଯିବୁ ଭୋଜନ କରିବା ପାଇଁ, ମାଗଣା ଖାଇବା। ଏଇଟା ମୋ ରୁମ୍, ଏଇଟା ପ୍ରୀତି ଦିଦିଙ୍କ ରୁମ୍, ତାଲା ପଡ଼ିଛି। ସେଇଟା ଆଉ ଜଣେ ମ୍ୟାଡ଼ାମଙ୍କ ରୁମ୍, ଆଉ ସେଇଟା ଆଉ ଜଣେ ସାର୍ଙ୍କ ରୁମ୍। ଏଇଟା ହେଉଛି ପୁରା ବାହାରଟା। ଏଇଟା ହେଉଛି ଆମ ଓନର ଅଙ୍କଲଙ୍କ ଘର। ସିଏ ଆମର ବାହାରିକି ତାର ଗଲାଣି, ଲମ୍ବା ବେଣୀବାଲି। ଇଏ ଆମର ମେହେନ୍ଦି ବାଲି। ଗାଧେଇ ପାଧେଇକି ମୁଣ୍ଡ ସଫା କରିକି ଚାବି ଫାବି ପକେଇକି ଆସିବୁ, ଆଉ କ'ଣ କରିବା। ତତେ ତତେ ବୁଝିବା କାଳିଆ ସହଜ ନୁହେଁ ରେ।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା କ'ଣ? ତାଙ୍କ ଆନ୍ଧ୍ର ସହିତ ରାଜସ୍ଥାନ ଭଲ ହେଲା, ମୁଁ ଭୁବନେଶ୍ୱର କଣ ଇମ୍ପୋର୍ଟାଣ୍ଟ?
ଓହୋ। ଓହୋ।
ଆଉଟ ଅଫ କଣ୍ଟ୍ରି।
ଆମ ଭୁବନେଶ୍ୱରରେ କ'ଣ ଅଛି ଜାଣିନାହାନ୍ତି, ଆଉ ଏତିକି ବାଟ ପର୍ଯ୍ୟନ୍ତ ଯାଇଛନ୍ତି ଆଉ। ଟିକେ ଅନାନି, ଟିପି ଟିପିଟା ଟିପି ତ ଚକୋଲେଟ୍ ଲୋ ବାପା ଲୋ, ଟିପି ଟିପି ନଗେଇକି ପୁରା ହିରୋ ରେଡି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ମଟର ତରକାରୀ, ତା ସହିତ ପୁରା ରସଗୋଲା, କଦଳୀ ପୁରା ବାଢ଼ିକି ଦିଦି ପୁରା ରେଡ଼ି। ଆଉ ପୁରା ଅଲଗା ପ୍ରକାର ରୋଷେଇ କରିଛନ୍ତି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବୋଉକୁ ତ ବହୁତ ମିସ୍ କରୁଥିଲି। ଆଉ ଏସବୁ ଦିନରେ ତ ମାନେ ଜାଣିଥିବେ, ଅଟୋମେଟିକାଲି ମିସ୍ କରିବୁ। କିନ୍ତୁ ଏଇଠି ଆସିଲା ପରେ ଦିଦିଙ୍କର ଯେତିକି ମାନେ ଯେଉଁ ମାନେ ସ୍ନେହ ଭଲ ପାଇବାରେ ବାଢ଼ି ବୁଢ଼ା ଦେଲେ, ଆଉ ତା ସହିତ ଖାଇବା, ଉଫ୍, ପୁରା ଅଲଗା ପ୍ରକାର ଶାନ୍ତି ଲାଗିଲା। ଆଉ ବୋଉ ସେଇ ଟାଇମ୍ରେ ବି ଫୋନ୍ କରିଥିଲା, ମିଶି ସୁଜିକି କଥା ହେଲୁ, ବହୁତ ସୁନ୍ଦର ଲାଗିଲା। ଆଉ ପିଠା ତ ପୁରା ଜବରଦସ୍ତ ଲାଗିଲା ସାଙ୍ଗମାନେ। ସତରେ ସାଙ୍ଗ, ଜାଣିନି କ'ଣ ପାଇଁ ଆଜି ସକାଳୁ ତ ମୋତେ ବହୁତ କାନ୍ଦ ଲାଗୁଥିଲା। ବୋଉକୁ ଫୋନ୍ କରିକି ବୋଉର ବି ବହୁତ ମନ ଦୁଃଖ ହେଲା। ଏସବୁ ଦିନରେ ତ ଅଟୋମେଟିକାଲି ଘର କଥା ମନେ ପଡ଼ିବ। ଆଉ ବୋଉ ଥିଲେ ତ ନିହାତି ଭାବରେ ଏଇଠି ବି କିଛି ନା କିଛି ହେଇଥାନ୍ତା। କିନ୍ତୁ ଆମେ ତିନି ଜଣ ସାଙ୍ଗ ମିଶି ବିଜୟ ଭାଇଙ୍କର କଲ୍ଟା ଯେମିତି ପଳେଇ ଆସିଲା, ପୁରା ଅଲଗା ପ୍ରକାର ମନ ଖୁସି। ଆଉ ଏଣ୍ଡୁରି ପିଠା କେଉଁମାନଙ୍କୁ ଭଲ ଲାଗେ, ଏଣ୍ଡୁରି ପିଠା ସହିତ ମଟର ତରକାରୀ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଆପଣମାନେ ଜଣେଇବେ। ଆଉ ଆମ ଭିତରେ କେବଳ ବଡ଼ ଥିଲା ଆମର ସମାପିକା, ଯିଏକି ପରୁଆ ଛୁଆ, ଆଉ ସିଏ ଅଲରେଡ଼ି ପରୁଆ ହେଇଛି। ଏଣ୍ଡୁରି ଏଣ୍ଡୁରି ହଳଦୀ ପତ୍ର ପୁରା ସ୍ମେଲ୍ ପୁରା। କାର୍ଯ୍ୟକ୍ରମ ତ ଆମର ସରିଗଲା, ଏବେ ଖୁଆଖୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ। କହୁନୁ, ଦେଖିପାରୁଥିବେ ଗୋଟେ ଛୁଆ।
ଇଏ ହଉଛି ଆମର ସ୍ପେଶାଲ।
ସିଏ ତାଙ୍କ ଘରେ ସେ ଡାକିଥିଲେ ପିଠା ତରକାରୀ।
ଆଉ ଟିକେ ଆମର ମୁନୁ ବାବା
ତରକାରୀ।
ମୁନୁ ବାବା ପରୁଆ ଛୁଆ ଆମର।
ସିଏ ଖାଇବେନି।
ହଉ, କ'ଣ ଖାଇବୁ କହ ତୁ? ହଉ, ଖା।
ଦିଦି ଆମର ପୁରା ରେଡି କରିକି ରଖିଛନ୍ତି।
ଆଇଟମର ସବୁ ଶ୍ରେୟ ଦିଦିଙ୍କି, କେବଳ ନେୱାଟା ଗଛରେ ପଡ଼ିଥିଲା।
ଭାଇ ଆମକୁ ଡାକିଲେ ଯୋଉ।
ହଁ, ଭାଇ ଆମର ଯେହେତୁ ଡ୍ୟୁଟିକି ପଳେଇଲେ, ଆମକୁ ଅପେକ୍ଷା କରି କରି।
ପ୍ରିୟଙ୍କା, ଟିକେ ଆଡ୍ କର।
ଓ ବାବାରେ ବାବା, ଚାଲୁ। ଏବେ ପରୁଆ ଛୁଆକୁ ଖୋଇ ଦିଆହବ। ଆମେ ତ ସାନ ନିଜେ।
ଦିଦି, ଏଇଟା ତମେ ନିଅ।
ଏଇଟା ହଉଛି ପ୍ରଥମାଷ୍ଟମୀ ସ୍ପେଶାଲ। ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ କଥା କହନା।
ଏଇଟା ଜବରଦସ୍ତ।
ମିଠା ବି ଟିକେ ଖାଇବାର। ସବୁ ମାନେ ସ୍ନେହର ଆଦାନ ପ୍ରଦାନ ଚାଲିଛି।
ହଁ।
ଖୋଲିଲେଣି।
ହ୍ୟାଲୋ।
ଟେଷ୍ଟି ଅଛି, ସବୁ ଗୁଡ଼ା ଟେଷ୍ଟ ଲାଗୁଛି।
ମିଠା।
ଖାଇନି। ହଉ, ବୋଉ ଦେ। ବୋଉ, ତୁ ଖାଇଲୁ ନା?
ଖାଅ। ମିଠାଟା ପୁରା ବଢ଼ିଆ ଲାଗୁଛି।
କଣ ସେଟା କୋଲକାତା ସ୍ପେଶାଲ ଆସିଛି ମାଲକାନଗିରିରୁ ଏବେ, ଜାଣିଛ?
ଆଉ ଆଜି ଯାଇ
ଏଣ୍ଡୁରିଟା ପୁରା ବହୁତ ଦିନରୁ ଖାଇବାର ମୋର ପୁରା ଇଚ୍ଛା ଥିଲା।
ଦିଦି, ତମେ ଲଙ୍କା ତ ଆମେ ଲଙ୍କା।
ସିଏ ଲଙ୍କା ଖାଇକି ଉଠେଇ ଦେବା ଲୋକ।
କଣ କହିଲୁ?
ନା।
ଗଲୁ।
ଏଠି ମାମା ଆଉ ଆଣ୍ଟି ଖାଉଛନ୍ତି। ଏଇଠି ମୋ ସାଙ୍ଗ ଦୀପ, ଏଇଠି ବୋଉ ବସିଛନ୍ତି, ଖାଉଛନ୍ତି। ଦୀପକୁ ଦେଖନ୍ତୁ ପାଖରୁ। ଏଇଠି ଜେଜ କଥା ହଉଛନ୍ତି କାହା ସାଙ୍ଗରେ ଗୋଟେ।
ଦିଦି ଡାକିଛନ୍ତି କଦଳୀ ପତ୍ର ପିଠା ନା କଣ ହଳଦୀ ପତ୍ର।
ଆମେ ତ ସବୁ ଖାଇକି ସାଙ୍ଗମାନେ ଧୂଆଁ କରିଦେଇଛୁ।
ଏଇଟା ଦେଖିଲେ ଜଣା ପଡିବ ଯେ କେତିକି ଆମେ ଖାଇଛୁ।
ଖାଇଛୁ।
ଏପଟେ ଏଇଠି।
ଆଉ ଜଣେ ବ୍ୟକ୍ତି ଦେଖିପାରୁଥିବେ, ଯିଏକି ସବୁ ବନେଇଛନ୍ତି, ସେ ପିଠାକୁ ଛାଡ଼ି ଦେଇକି ପ୍ରଥମାଷ୍ଟମୀରେ କ'ଣ ଖାଉଛନ୍ତି? ପଖାଳ, ମଟର ତରକାରୀ, ପଖାଳ ଇମୋସନ୍ ପୁରା। ଆଉ ଖାଲି ଆମ୍ବୁଲ ସାଇଡ଼ରେ ଚକଡ଼ା ଦରକାର ଥିଲା, ନହେଲେ ଆମ୍ବୁଲ ଆଚାରଟା। କ'ଣ ଖାଇଲେ ବି କିଛି ନାହିଁ, ଥାଳି ଫାଙ୍କା।
ବିଚାରା କଦଳୀ କଣ ଗୋଟେ ଗୋଟେ ଖାଇଦେଲା।
ପୁରା ହାଣ୍ଡି ସଫା। ଖାଇବାଟା ପୁରା ନାଗୁଛି ଆମ ଘରେ ଯେମିତି ଜାଣିଛୁ ନା, ଏଇଟା 10 ଜଣ ବସିକି ଖାଇଥିବୁ ପୁରା, ତାପରେ ଖାଇସାରିଲା ପରେ ଦେଖିବୁ ସେ ଜାଗାଟା କାଇଁ ଦେଖିପାରିବୁନି ସେ ଜାଗାଟାକୁ। ଆଚ୍ଛା, ଖାଅ ଖାଅ ଖାଅ, ଖାଇଦିଅ ଖାଇଦିଅ ଖାଇଦିଅ।
ପରେ ଲାଷ୍ଟରେ ଆଚାର ବି ପୁରା ଡବା
ଡବା ହାଣ୍ଡି ଫାଣ୍ଡି ସଫା କରିଦେଇକି ଯିବୁ।
ହାଣ୍ଡି ସଫା କରିଦେଇଛୁ।
ସଫା ତ ଅଲରେଡ଼ି କରିଦେଇଛୁ, ଆଉ ବାକି ଯାହା ଅଛି ଯୋଉ ଡବାଟାର ଆଚାର ଅଛି, ସେ ତାର ଅଧା କରିସାରିଲୁଣି। ଏମିତି ଯଦି ବସିବୁ ଆଉ ଦିଦି ଆମକୁ ଦିନେ ଡାକିବେନି। ତିନି ଜଣ ସବୁ ରେଟ୍ରେ ଖାଉଛୁ।
କମ, ଅଧା ବି ନୁହଁ, ଏତିକି।
ଓହୋ, ଜାଣିଲି ଜାଣିଲି, ଏ କୁଟା ଦିଆହେଇଛି, ସେଇଥିରୁ ବାମ୍ଫ ବାହାରିକି। ହଁ, ଜାଣିଲି ଜାଣିଲି। ହଁ, ଦିଅଙ୍କରେ ଖାଇ ପିଇକି ପେଟ ପୁରା ଫୁଲ୍। କ'ଣ କ'ଣ ତ ଖାଇଲି ଆପଣମାନେ ଦେଖିଲେ। ଆଉ ତୁ କାଇଁ ବନଉଛୁ? ଆସିବୁ ଯଦି ଆସୁନୁ, ଆସେ। ଆଉ ଆମ ମୁନୁ ସଜ ହେଇଥିଲା, ଦେଖିପାରୁଥିବେ, ଠୋପା ଠୋପା ତାର ଲିଭି ଗଲାଣି। କ'ଣ ଖାଇଛୁ ସକାଳୁ? ପିଠା ଖାଇଲୁ, ମଟର ତରକାରୀ ଖାଇଲୁ, ରସଗୋଲା ଖାଇଲୁ, ଆଉ କ'ଣ ଖାଇଲୁ?
ଏଣ୍ଟ୍ରି ପିଠା ଆଉ ମଟର ତରକାରୀ ଆଉ ମିଠା।
ଏତିକି ଖାଇସାରିଛି। ଭାଇ ତାଙ୍କର ଡ୍ୟୁଟି ପଳେଇଛନ୍ତି ଆମକୁ ୱେଟ୍ କରି କରି କରି। ଆମେ ବର୍ତ୍ତମାନ ଖାଇ ପିଇ ସାରିକି ବାହାରିଲୁଣି ଯିବା ପାଇଁ। ଆଉ ଦିଦିଙ୍କୁ ତ ଅଶେଷ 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 ଅଶେଷ, ବହୁତ ସାରା ଅଶେଷ ଧନ୍ୟବାଦ। ପୁରା ମାନେ ମନ ଦୁଃଖ ହେଉଥିଲା। ମୁଁ କାଲି, ଆଜି ତ ସକାଳୁ ଫୋନ୍ କରିକି ବୋଉକୁ ମନ ଦୁଃଖ କରୁଥିଲି ଯେ ମୁଁ ପିଠା ଖାଇପାରିଲିନି, କିନ୍ତୁ ଏଠି ଆସିକି ପୁରା ମନ ଶାନ୍ତି କରିକି ଖାଇଛି। ଆଉ ଅଫସୋସ ନାହିଁ, ଅଷ୍ଟମୀର କୌଣସି ଅଫସୋସ ନାହିଁ। ଇଏ ହେଉଛନ୍ତି ଦିଦି। ଭାଇଙ୍କୁ କହିଲେନି ଛୁଟି ନେଇକି ରହିଥାନ୍ତେ।
ସେଇଆ ପରା, କଣ କରିବା, ଆଜି ଭଳିଆ ଦିନରେ ଭାଇ ନାହାନ୍ତି, କିଛି ଭଲ ଲାଗୁନି।
ହଉ, କୁହ।
ଆଉ ଟିକେ ଇଏ କରି
ଏପଟେ ଏପଟେ ଅନା, ଏପଟେ ଅନଉନୁ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୋନୁ, ତାର କ୍ଲାସ୍ 1, ସିଏ କେଭିରେ ପଢ଼ୁଛି। ଆଉ ଗୋଟେ ଗୀତ, ମାନେ ଗୀତରେ ଡ୍ୟାନ୍ସ ସିଏ ପ୍ରିପେୟାର କରିଥିଲା, କହିଲା ଡ୍ୟାନ୍ସ କରିବି। ଆଉ ମାନେ ସତ କହିବାକୁ ଗଲେ ସାଙ୍ଗମାନେ, ଏତେ ମାନେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ମୁନୁ। ଆଉ ବଢ଼ିଆ ସ୍ପିଚ୍ ଦିଏ, ତା ସହିତ ଯେଉଁ ତବଲା ତାକୁ ବି ଭଲ ବଜାଏ। ମାନେ ସେ ନିଜେ ଏବେ କେଭିରେ ଶିଖୁଛି, କିନ୍ତୁ ତାର ସେଥିରେ ଇଣ୍ଟରେଷ୍ଟ ବି। ଆଉ ସିଏ ବିଜୟ ଭାଇ ଆଉ ଶୁଭଶ୍ରୀ ଦିଦିଙ୍କ ପୁଅ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଛୋଟ ପିଲାଟା, କିନ୍ତୁ ତାର ଏତେ ମାନେ ଯେଉଁ କ'ଣ କୁହନ୍ତି ସେଇଟା, ଅଣ୍ଡରଷ୍ଟାଣ୍ଡିଂ ନଲେଜଟା ଏତେ ବଢ଼ିଆ, ମାନେ କିଛି ବି ଜିନିଷକୁ ବହୁତ ଇଜିଲି ମାନେ ବୁଝିଯିବ ତାକୁ, ମାନେ ଜିଦ୍ଦି ବହୁତ କମ୍। ଆଉ ଆଶା କରୁଛି ଆପଣମାନଙ୍କୁ ତାର ଯେଉଁ ମୋର କୁନି ଛୁଆଟା ଆମର, ତା ଡ୍ୟାନ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। 2 ଦିନ କି ଗୋଟେ ଦିନରେ ବୋଧେ ପ୍ରାକ୍ଟିସ୍ କରିକି ଏତିକି ସେ ଶିଖିଛି। ଆଉ ଏଇଟା ଫାଷ୍ଟ ଡ୍ୟାନ୍ସ ତାର, ଆଉ ଯେଉଁଟାକି ଆମେ ତ ବହୁତ ଏନ୍ଜୟ କରୁଥିଲୁ। ଆଶା କରୁଛି ଆପଣମାନେ ବି କୁନି ଛୁଆଟାକୁ ଟିକେ ସପୋର୍ଟ କରିବେ, ତା ଡ୍ୟାନ୍ସଟାକୁ ପସନ୍ଦ କରିବେ। ଆଉ ତା ଏଜ୍ରେ ସିଏ ବହୁତ ଭଲ କରୁଛି। ଆମେ ଯେତେବେଳେ ତା ବୟସରେ ହେଇଥିଲୁ, କାହା ଆଗରେ ଏମିତି ଛିଡ଼ା ହେଇକି ପଣିକିଆ ପଚାରିଲେ ବି ଆମେ ଡରିଯାଉ। ଘରୁ ଯଦି ମାମୁଁ ଘରୁ କିଏ ଆସିଥିବେ, ମାମୁଁଙ୍କ ପାଖକୁ ଗଲେ କୁଆଡ଼େ ପଣିକିଆଟେ ପଚାରିଦେବେ କି, ଏମିତିରେ ଆମେ ଡରିକି ଯାଉନାହିଁ। କିନ୍ତୁ ତା ଏଜ୍ରେ ସେ ବହୁତ ମାନେ କରିବାଠୁ ବି ବହୁତ ଅଧିକ କରୁଛି। ଆପଣମାନେ ଟିକେ ତାର ଯେଉଁ ଡ୍ୟାନ୍ସକୁ ଟିକେ ଏନ୍ଜୟ କରିଦିଅନ୍ତୁ, କାହିଁକି ନା ତାର ବହୁତ ଇଚ୍ଛା ଥିଲା କି ଆଣ୍ଟି ଭିଡ଼ିଓଟା କରିବେ ଆଉ ମୁଁ ଟିକେ ଡ୍ୟାନ୍ସ କରିବି। ଆଉ ଆପଣମାନଙ୍କୁ କେବେ ସମୟ ହେଲେ ସାଙ୍ଗମାନେ, ତାର ସ୍ପିଚ୍ ବି ଆପଣମାନଙ୍କୁ ଶୁଣିବେ। ଏତେ ଫ୍ଲୁଏନ୍ସଲି ସିଏ ବଢ଼ିଆ ସେ ସ୍ପିଚ୍ ଦେବ। ମାନେ ଏତେ କୁନି ପିଲାଟା, କିନ୍ତୁ ଯାହା ବି ଶିଖିଥିବ ବହୁତ ବଢ଼ିଆ ସେ କହିବ, ମାନେ ଗୋଟେ ଫ୍ଲୋରେ। ମାନେ ସ୍ପିଚ୍ ତ ସମସ୍ତେ ଶିଖିକି ଦେଇପାରିବେ, କିନ୍ତୁ କେଉଁଠି ଧର ପିଚ୍ ହାଇ, କେଉଁଠି ଲୋ, ସବୁ ଜିନିଷ ପୁରା ପରଫେକ୍ଟଲି ସେ ବଢ଼ିଆ କୁହେ। ଆଉ ଭଲ ଷ୍ଟୁଡ଼େଣ୍ଟ ବି। ଆଉ ସବୁଠୁ ହେଲା ପୁରା କ୍ୟୁଟ୍ ଗେଲାଟା ପୁରା ଆମ ସମସ୍ତଙ୍କର। ଆଉ ଦେଖିପାରୁଥିବେ ପୁରା କେମିତି ଡ୍ୟାନ୍ସ କରୁଛି। ତା ଦେହରେ ବି ମଝିରେ ମଝିରେ ଟିକେ ଲାଜ କରିଦେଉଥିଲା, ଯେହେତୁ ଆମେ ସବୁ ଥିଲୁ, ସମସ୍ତଙ୍କ ଆଗରେ ଡ୍ୟାନ୍ସ କରୁଥିଲା ନା। ଆମେ ତିନି ଜଣ, ଦିଦି, ଟୋଟାଲ ଚାରି ଜଣଙ୍କ ଆଗରେ ଡ୍ୟାନ୍ସ କରୁଥିଲା ସେ।
ପ୍ରିୟଙ୍କା, ଶିବାନୀ ଆଉ ଆମର ସମାପିକା, ତିନି ଜଣ ଯାକ ଆସିକି ଯୋଉ ଖୁସି ମତେ ଦେଇଛନ୍ତି, ଆଜିର ଦିନକୁ ମୁଁ କେବେ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ।
ଆଉ ଦିଦି ଯୋଉ
ଦିଦିଙ୍କୁ ଯୋଉ ପିଠା ଆମକୁ ବନେଇକି ଖୁଏଇଛନ୍ତି, ଘରର ମାନେ କମିଟା।
ସବୁଠୁ ବଡ଼ କଥା ହେଲା ପରିବାରର କମିଟା ଏଠି ଆମକୁ ଫିଲ୍ ହେଲାନି।
ମାନେ ଦୂରରେ ଥାଇକି ଯୋଉ ଆସିକି ପାଖରେ ମିଶିବାଟା, ଯୋଉ ଦିଲକା ରିସ୍ତା, ମାନେ ଭାଗ୍ୟରେ ଥିଲେ ଏମିତି ସମ୍ପର୍କ ସତରେ ହୁଏ। କିଛି ଆମ ମାନଙ୍କଠୁ ସମସ୍ତେ କ'ଣ ଶିଖନ୍ତୁ ନାଇଁ କ'ଣ?
ସମ୍ପର୍କର ଡୋରିଟା ଆକ୍ଚୁଆଲି କିଛି ମାଇନେ ରଖେନି, କିଏ କାହାକୁ କେତେ ଫୋନ୍ କରୁଛି, ଯଦି ସମ୍ପର୍କର ଡୋରିଟା ମାନେ ଦିଲରୁ ଥିବ, ଯିଏ ଯେମିତି ସିଚୁଏସନରେ ଥାଉ ନା କାହିଁକି ଆସିକି ପହଞ୍ଚିବ, ସାଥ ଦେବ।
କିଏ କାହାକୁ ମନେ
ସେମିତି କିଛି ନୁହେଁ ଯେ ମୁଁ 10 ଥର ଦିନକୁ ଦିଦିକି ଫୋନ୍ କରୁଛି ମାନେ ଆମ ସମ୍ପର୍କଟା ପୁରା ଦୃଢ଼। ଯଦି ଥରେ ବି ଫୋନ୍ କରୁଥିବି, ସେତିକି ଥିବା ଦରକାର ମନରୁ ଭଲ ପାଇବାଟା, ଯୋଉଟାକି କ'ଣ ହଉଛି?
ମାନେ ଫିଲ୍ ହବ ଯେ ଆମର ସମ୍ପର୍କ ଗୋଟେ କ'ଣ ମଜବୁତ ସମ୍ପର୍କ।
ହଁ, ଠିକ ଅଛି, ଆମେ ଚାଲିଲୁ ଏବେ। Thank you so much.
Thank you, bye.
Bye. ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲୁ, ଜୟ ଜଗନ୍ନାଥ।